ନୟାଗଡ଼ ଜିଲ୍ଲାରେ 2027 ଜନଗଣନା ପ୍ରକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି। ନୟାଗଡ଼ ବ୍ଲକର ସିନ୍ଦୁରିଆ ଗାଁରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ଏବଂ ନୟାଗଡ଼ ତହସିଲଦାର ରାଜେଶ କେଶରୀ ସ୍ୱାଇଁଙ୍କ ଉପସ୍ଥିତିରେ କାଲିଠାରୁ ପ୍ରଥମ ପର୍ଯ୍ୟାୟ ହାଉସ୍ ଲିଷ୍ଟିଂ ଅପରେସନ ବା ଗୃହ ନକ୍ସା ତାଲିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 3 ଦିନ ଧରି ଜିଲ୍ଲା ସାରା ଚାଲିବ। ଘର ନକ୍ସା ଚିହ୍ନଟ କ୍ଷେତ୍ରରେ ସ୍ଥାନୀୟ ସଦର ଆର୍ଆଇ ଜନଗଣନା କର୍ମଚାରୀଙ୍କୁ ସହଯୋଗ କରିଛନ୍ତି।
3 ଦିନ ଧରି ଟ୍ରେନିଂ ଦିଆହେଇଥିଲା, କେମିତି ସବୁ ଜନଗଣନା କରାହେବ, ଆପ୍ରେ କେମିତି କରାହେବ, ସବୁ ଟ୍ରେନିଂ ଦିଆହେଇଥିଲା 3 ଦିନ ଧରି। ତ ଆମକୁ ଏବେ ପ୍ରଥମ 3 ଦିନ ଦିଆଯାଇଛି ଘର କେବଳ ନମ୍ବରିଂ କରିବା ପାଇଁ। ଆମେ ଏବେ 3 ଦିନ କେବଳ ନମ୍ବରିଂ କରିବୁ। ନମ୍ବରିଂ କରିସାରିଲା ପରେ ସେଇ ଘର ଗୁଡ଼ାକ ଗୋଟେ ଗୋଟେ କରିକି ବୁଲିବୁ, ତାଙ୍କ ଘରର ଡିଟେଲ୍ସ ସବୁ ଏଇ ଆପ୍ରେ କିନା ଲୋଡ଼୍ କରିବୁ।
ଦେଇଛନ୍ତି 3 ଦିନ ଧରି ଟ୍ରେନିଂ ଯେ ପ୍ରଥମେ ଆମେ ଯେଉଁ ମ୍ୟାପ୍ ଦେଉଛୁ, ସେଇ ମ୍ୟାପ୍ ଅନୁଯାୟୀ ତୁମେ କ'ଣ କରିବ ନା ସବୁ ଲାଇନ୍ ନମ୍ବର ପକାଇବ, ହେଲା ସେନ୍ସସ୍ ନମ୍ବର ପକାଇ ପକାଇ ଯିବ। ଯେଉଁ ମ୍ୟାପ୍ ଯେମିତି ଏରିଆ ସେମିତି ଦେଇଛନ୍ତି, ଆମେ ସେଇ ଏରିଆ ପକାଇ ପକାଇ ଯାଉଛୁ। ଆଉ ଏଇ 3 ଦିନ ପରେ କମ୍ପ୍ଲିଟ୍ ହେଇଗଲା ପରେ, 3 ଦିନ ଲାଗୁ କି 4 ଦିନ ଲାଗୁ, ଯାହା ଆମର କମ୍ପ୍ଲିଟ୍ ହେଇଗଲା ପରେ ଆମେ ଗୋଟେ ଗୋଟେ ଘର ପୁରା ମୋବାଇଲରେ ତାକୁ କରିବୁ, ଡିଜିଟାଲ୍ ମାଧ୍ୟମରେ କରିବୁ ଆଉ କ'ଣ।
ଆକ୍ଚୁଆଲି ଆଜି ଆମର ହାଉସ୍ ଲିଷ୍ଟିଂ ଷ୍ଟାର୍ଟ ହେଇଛି। ଏଇଟା 16 ଏପ୍ରିଲରୁ ଷ୍ଟାର୍ଟ ହୋଇ 15 ମେରେ ସରିବ। ନୟାଗଡ଼ ଜିଲ୍ଲାରେ ମଧ୍ୟ ଆମେ ଆଜି ସକାଳେ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ ସବୁ ସିନିୟର ଅଫିସର, ଯେମିତିକି ଆମର ମାଷ୍ଟର ଟ୍ରେନର, ଫିଲ୍ଡ ଟ୍ରେନରଙ୍କ ପ୍ରେଜେନ୍ସରେ ବୁଲିକି ଘର ଗଣନା ଷ୍ଟାର୍ଟ କରିଥିଲୁ ବା ହାଉସ୍ ଲିଷ୍ଟିଂ ଷ୍ଟାର୍ଟ କରିଥିଲୁ। ମୁଁ ବି ଯାଇଥିଲି ଆଉ ନୟାଗଡ଼ ତହସିଲ ଅନ୍ତର୍ଗତ ସେଇ ଚାର୍ଜ ଲେଭେଲରେ ଦୁଇ ତିନିଟି ଏନୁମରେଟରଙ୍କୁ ଆକମ୍ପାନୀ କରିଥିଲି। ଯେମିତି ଆମର ବିଲ୍ଡିଂର ନମ୍ବରିଂଟା 16, 17, 18 ଏଇ 3 ଦିନ ଭିତରେ ସରିଯିବ। 19 ତାରିଖରୁ ଆମର ଘର ଘର ବୁଲିକି ଆକ୍ଚୁଆଲ ଗଣନାଟା ଷ୍ଟାର୍ଟ ହେବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।